ଲୋକମାନଙ୍କୁ ଯଦି ଆପଣ ଆଟ୍ରାକ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ତିନୋଟି ଜିନିଷ ନିଶ୍ଚିତ ଜାଣନ୍ତୁ। ଆଟ୍ରାକ୍ଟ କରିବା ମାନେ ଏଇଆ ନୁହେଁ କି ଆପଣ ଆପଣଙ୍କର ଫାଇଦା ପାଇଁ ତାଙ୍କୁ ଆଟ୍ରାକ୍ଟ କରିବେ। ଆଟ୍ରାକ୍ଟ କରିବାର ମାନେ ଏଇଆ କି ତାଙ୍କ ହୃଦୟରେ ଗୋଟେ ଛୋଟ ଜାଗା ତିଆରି କରିପାରିବେ। ପ୍ରଥମଟି ହେଲା, ଯେକୌଣସି ଲୋକକୁ ଆପଣ ଦେଖୁଛନ୍ତି ବା ଯାହାକୁ ଆଟ୍ରାକ୍ଟ କରିବା ପାଇଁ ଚାହୁଁଛନ୍ତି, କେବେ ବି ତାଙ୍କ ଦୁର୍ଗୁଣ ଗାଆନ୍ତୁନି। ଯଦି ଦୁର୍ଗୁଣ ଆପଣ ଗାଇଲେ, ତେବେ ଜୀବନରେ ଆପଣ ତାଙ୍କ ହୃଦୟରେ କେବେ ଛୋଟ ଜାଗାଟି ତିଆରି କରିପାରିବେ ନାହିଁ। ଅନ୍ୟଟି ହେଲା, କୌଣସି ଲୋକର ତାର ନାକ ଭଲ ଥିବ, କାହାର ଓଠ ଭଲ ଥିବ, କାହାର ମୁହଁ ଭଲ ଥିବ, ସେଇ ଭଲ ଥିବା ଜିନିଷକୁ ନେଇ ଆପଣ ତାକୁ ପ୍ରଶଂସା କରନ୍ତୁ। ଏଇଟା ନୁହେଁ କି ଆପଣ ଯାହା ତା ଚାହିଁଲେ ପ୍ରଶଂସା କରିବେ। ଯେଉଁଟା ପ୍ରକୃତରେ ଭଲ, ସେଇଟାକୁ ନେଇ ପ୍ରଶଂସା କରନ୍ତୁ। ନେକ୍ସଟ ଅନ୍ୟଟି ହେଲା, ଆପଣ ଭଗବାନ ସମସ୍ତଙ୍କୁ କିଛି ନା କିଛି ଗୁଣ ଦେଇଛନ୍ତି। ଯଦି ସେ ଲୋକର କୌଣସି ଗୁଣ ଆପଣଙ୍କୁ ଭଲ ଲାଗୁଛି ବା ପ୍ରକୃତରେ ସେ ଗୁଣ ତାର ଭଲ ଅଛି, ସେ ଗୁଣକୁ ନେଇକି ଆପଣ ତା ଆଗରେ।